ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତରେ ଗତକାଲି ରାତ୍ର ସମୟରେ ହଠାତ୍ କାଳବୈଶାଖୀ ମାଡ଼ି ଆସିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହାଫଳରେ କବେଲପୁରଠାରୁ କୋରପିଠାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ମଝିରେ ପଡ଼ିଯାଇଥିଲା, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସକାଳୁ ଖବର ପାଇ ସ୍ଥାନୀୟ ସରପଞ୍ଚ ପବିତ୍ର କୁମାର ସାହୁ, 1 ନମ୍ବର ୱାର୍ଡ ମେମ୍ବର ଲିଙ୍ଗରାଜ ଟାକୁଆ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମେସିନ୍ ସାହାଯ୍ୟରେ ଗଛଗୁଡ଼ିକୁ କାଟି ରାସ୍ତା ସଫା କରିଥିଲେ। ଏହାପରେ ଲୋକମାନେ ଯିବା ଆସିବା କରିଥିଲେ। ଏହି ଘୂର୍ଣ୍ଣିଝଡ଼ ପ୍ରାୟ ଏକ ଘଣ୍ଟା ଧରି ତାଣ୍ଡବ ରଚାଇଥିଲା, ଯାହାଫଳରେ ପଞ୍ଚାୟତର ଅଧିକାଂଶ ଲୋକମାନଙ୍କର ଚାଳ ଛପର ଘର ପବନରେ ଉଡ଼ାଇ ନେଇଛି ଏବଂ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସରପଞ୍ଚଙ୍କ ଏଭଳିଆ କାର୍ଯ୍ୟକୁ ଦେଖି ପଞ୍ଚାୟତବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।